ମୋର ଯାହା ସବୁ ବ୍ୟବସ୍ଥା କରିବା କଥା ମୁଁ କରିଛି, ହେଲେ ସବୁ କିଛି କ'ଣ ଠିକରେ ଠିକରେ ହବ? ମୁଁ ଯାହା ସବୁ ପ୍ଲାନ୍ କରିଛି, ଯଦି ସେସବୁ ଠିକ୍ ସମୟରେ ଠିକ୍ ଭାବରେ ନ ହୁଏ, ତାହେଲେ ସବୁଦିନ ପାଇଁ ମୋତେ ଘର ଛାଡ଼ି ଚାଲିଯିବାକୁ ପଡ଼ିବ। ବାବା, ଯାହା ପଛକେ ହେଇଯାଉ, ପରିସ୍ଥିତି ଅନୁକୂଳ ଥାଉ କି ପ୍ରତିକୂଳ ଥାଉ, ଆସନ୍ତାକାଲି ମୁଁ ଆପଣଙ୍କୁ ମୋ ବିଜୟର ଖବର ନିଶ୍ଚୟ ଜଣାଇବି।
औषधे चिन्तयेद्विष्णुं भोजने च जनार्दनम् शयने पद्मनाभं च विवाहे च प्रजापतिम्।
ହେ ପ୍ରଭୁ, ଏଥର ମୁଁ ଯାହା ଯେମିତି ଭାବିକି ରଖିଛି ସେମିତି ହିଁ ହେବାକୁ ଦିଅ। ତା ଭିତରେ ଯେମିତି କୌଣସି ଅଘଟଣ ନ ଘଟେ, ଅସୁବିଧା ନ ହୁଏ।
କର, ଯେତେ ପୂଜା କରିବା କଥା କର। ଏଇଟା ତୋ ଜୀବନର ଆଉ ଏଇ ଘରର ଶେଷ ପୂଜା ବୋଲି ଭାବିନେ।
ଚା ନିଅ। କ'ଣ ହେଇଛି? ସକାଳୁ ସକାଳୁ ଚୁପ୍ ହେଇକି ବସିଛ, କ'ଣ ଭାବୁଛ?
ହଁ ପ୍ରତିମା, ଭାବୁଥିଲି ଆମ ଏ ସିଂହଦେଓ ପରିବାରକୁ କି ଗ୍ରହଣ ଲାଗିଛି କେଜାଣି। ଗୋଟିଏ ଦୁଃଖର ଅନ୍ତ ନ ହେଉଣୁ ଆଉ ଗୋଟେ ଦୁଃଖ ଅଛି ଆପଣା ଛାଏଁ ପହଞ୍ଚି ଯାଉଛି।
ହଁ, ତମେ ଠିକ୍ କହୁଛ। ଯୋଉ ଘର ଦିନେ ବୋହୂମାନଙ୍କର ପିଲାମାନଙ୍କ ହସ ଖୁସିରେ ଉଛୁଳି ପଡୁଥିଲା, ଆଜି ସେଇ ଘରେ ଖାଲି ରାଗ, ରୋଷା, ହିଂସା, ବାଦ। ମତେ ଲାଗୁଛି ଏ ଘରକୁ ସତେ ଯେମିତି ଅଲକ୍ଷଣା ଗୋଡ଼େଇଛି। ପର୍ବପର୍ବାଣୀ କେତେବେଳେ ଆସୁଛି କେତେବେଳେ ଯାଉଛି ଆମେ ଜାଣି ବି ପାରୁନି। ସବୁ ବର୍ଷ ଏଇ ପୂର୍ଣ୍ଣମୀରେ ଆମ ଘରେ କେତେ ପିଠାପଣା କ୍ଷୀରି ପୁରୀ ହୁଏ, କିନ୍ତୁ ଏ ବର୍ଷ ପରିସ୍ଥିତି ଏମିତି ଯେ ନା ପିଠାପଣା ନା ଖୁସିବାସି।
ତମେ ବ୍ୟସ୍ତ ହୁଅନି ପ୍ରତିମା, ମୋର ଦୃଢ଼ ବିଶ୍ୱାସ ଏସବୁ ଦିନେ ନା ଦିନେ ଠିକ୍ ହେଇଯିବ। ଯେଉଁମାନେ ବି ରିତୁ ଉପରେ ନାରାଜ ଅଛନ୍ତି, ରିତୁ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି, ସେମାନେ ବଳେ ବୁଝିଯିବେ ଏ ରିତୁ କିଏ ଆଉ ତାର ଶକ୍ତି କେତେ।
ହେ ପ୍ରଭୁ, ୟାଙ୍କ ତୁଣ୍ଡ ସୁତୁଣ୍ଡ ହୁଅନ୍ତା କି? ରିତୁ ସାଙ୍ଗରେ ଜବରଦସ୍ତି ଶତ୍ରୁତା କରି ଯୋଉ ଖଳ ଶକ୍ତିମାନେ ତା ସାଙ୍ଗରେ ଲାଗିଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ମିଳୁ। ପ୍ରଭୁ, ଦୁଷ୍ଟ ଦମନ କରି ସନ୍ଥ ପାଳନ କରିବା ପାଇଁ ତମେ ରିତୁକୁ ଶକ୍ତି ଦିଅ, ଶକ୍ତି ଦିଅ ପ୍ରଭୁ, ରିତୁକୁ ଶକ୍ତି ଦିଅ।
ଆରେ ୟଶ ଏବେ ଏକା ଅଛନ୍ତି, ତାଙ୍କ ପାଖରେ କେହି କୁଆଡ଼େ ନାହାନ୍ତି। ଏଇଟା ହିଁ ଗୋଲ୍ଡେନ୍ ଅପରଚ୍ୟୁନିଟି। ଏବେ ତାଙ୍କୁ ବୁଝେଇ ସୁଝେଇ ପୁଣି ନିଜର କରିହେବ। ଭଗବାନ ଜାଣନ୍ତି ଆଜି ରାତିରେ ପୁଣି କ'ଣ ହବ।
କିଛି ଟେନସନ୍ ଅଛି? ଠିକ ଅଛି, ଦେଖାଅ, ମୁଁ ମସାଜ କରିଦଉଛି, ତମେ ଏକଦମ ରିଲାକ୍ସ ହେଇଯିବ।
ଛାଡ଼ ମତେ, ଦରକାର ନାହିଁ ତମର ମସାଜ ଫସାଜ କରିବା କିଛି ବି। ଯାଅ ଏଠୁ।
ୟଶ, ତମେ ଏମିତି ରାଗି ଯାଉଛ କାହିଁକି? ତମ ମୋ ଭିତରେ ଆଗ ଭଳିଆ ନର୍ମାଲ ରିଲେସନ କ'ଣ ହେଇପାରିବନି?
ଛାଡ଼ ମତେ।
ଠିକ ଅଛି, ହଉ ହେଲା, ସ୍ୱାମୀ ସ୍ତ୍ରୀ ଭାବରେ ନହେଲା ନାହିଁ, ବାହାଘର ପୂର୍ବରୁ ଆମେ ଯେମିତି ବହୁତ ଭଲ ଫ୍ରେଣ୍ଡ ହେଇଥିଲେ, ଆମେ ସେମିତି ଫ୍ରେଣ୍ଡ ହେଇକି ତ ରହିପାରିବା ନା?
କ'ଣ କହିଲ ତମେ? କ'ଣ କହିଲ? ଫ୍ରେଣ୍ଡ? ହଁ, ଫ୍ରେଣ୍ଡସିପ୍ ଶବ୍ଦର ଅର୍ଥଟା କ'ଣ ସେଇଟା ତମେ ଜାଣିଛ? ହଁ, ଜାଣିଛ ତମେ? ଭଲ ବନ୍ଧୁଟିଏ ହବାକୁ ହେଲେ ଆଗ ଗୋଟେ ଭଲ ମଣିଷ ହବାକୁ ପଡ଼େ। ଆଉ ତମେ କୋଉ ଭଳିଆ ମଣିଷ ସେଇଟା ମୁଁ ଭଲ ଭାବରେ ଜାଣିଛି। ତମେ ସେ ବ୍ରଜବନ୍ଧୁ ସାଙ୍ଗରେ ମିଶି ଯୋଉ ସବୁ କାଣ୍ଡ କାରନାମା କଲ, ତାପରେ ବି ଏଇ ଘର ଲୋକ ମୋତେ ସମ୍ଭାଳିଛନ୍ତି। ତମ କାରବାର ସବୁ ଦେଖି ଯେତେବେଳେ ମୁଁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲି, ସେତେବେଳେ ଏଇ ଘର ଲୋକ ମୋତେ ମେଣ୍ଟାଲି ସପୋର୍ଟ କରିଛନ୍ତି। ମୁଁ ଏତେ ବଡ଼ ବେଇମାନ ମଣିଷ ନୁହଁ ଯେ ଏମାନଙ୍କର ଏସବୁକୁ ଏତେ ସହଜରେ ଆଉ ଏତେ ଶୀଘ୍ର ଭୁଲିଯିବି। ମୁଁ ଏବେ ଖାଲି ଭଗବାନଙ୍କୁ ଡାକୁଛି, ଆଜି ଯାହା ବି ହେଇଯାଉ ସେ ରିତୁକୁ ହିଁ ଜିତାନ୍ତୁ। ଆଉ ଦେଖିବ, ଆଜିର ଏ ଅଗ୍ନି ପରୀକ୍ଷାରେ ରିତୁ ହିଁ ଜିତିବ।
ଏ ଗେଲେଇ ରାଣୀ, ଗେଲେଇ ରାଣୀ ବା, ଏ ତୁ ଏଇଠି ଘାଲେଇକି ଚୁପଚାପ ହେଇ ବଇଛୁ, ମୁଁ ତତେ ହାବେଳି ସାରା ଦରଣ୍ଡି ସାରିଲିନି। ହଁ ବା। ଆଲୋ, ଆଜି କହିଲୁ ଆଜି କି ରାତି?
ମା, ମୋ ପାଇଁ ଦିନ ରାତି ସବୁ ସମାନ। ଆଜି କି ରାତି ସେ କଥା ମୁଁ କେମିତି ଜାଣିବି?
ଏଇ ତ ଆଉ, ଆଜିକାଲି ତୁ ପୁରା ଫୋପାଳ ଭଳିଆ କଥାବାର୍ତ୍ତା କରୁଛୁ। ହେଇଠି ଗେହ୍ଲେଇ ରାଣୀ, ଅନା ବା, ଆଜି ଏମିତି ସେମିତି ଅର୍ଡିନାରୀ ପୁନେଇ ରାତି ନୁହଁ, ବୁଝିଲୁ? ଆଜି ହେଲା ସ୍ପେଶାଲ ପୁନେଇ ରାତି। ମାନେ ଶୁଣ ବା, ଆଜି ରାତିରେ କଣ ଗୋଟେ ସ୍ପେଶାଲ ଘଟିବ। ହଁ ବା।
ମା, ଆପଣ ପୁଣି ସେ କଥା କହିଲେ। ମୋ ପାଇଁ ଆଉ କି ପୁନେଇ, କି ଜହ୍ନ, କି ଆଲୁଅ? ମୋ ପାଇଁ ପ୍ରତ୍ୟେକଟା ରାତି ଅମାବାସ୍ୟା ରାତି। ଆଜି ରାତି ଆପଣମାନଙ୍କ ପାଇଁ କି ଆଉ କାହା ପାଇଁ ପୁନେଇ ରାତି ହେଇପାରେ, ହେଲେ ମୋ ଜୀବନରେ ଆଉ କେବେ ବି ପୂର୍ଣ୍ଣଚନ୍ଦ୍ର ହୋଇବନି କି ମୁଁ ମୋ ଜୀବନରେ ଆଉ କେବେ ବି ଜହ୍ନ ଆଲୁଅ ଦେଖିପାରିବିନି।
ବୁଝିଲୁ ଗେହ୍ଲେଇ ରାଣୀ, ତତେ ମୁଁ ଗୋଟେ କଥା କହୁଛି, ତୁ ମତେ ଆଉ ଗୋଟେ କଥା କହୁଛୁ। ଆରେ ଆଜି ରାତିରେ ସେ ରିତୁ ଆଉ ଲିଜା ଭିତରେ ପୁରା ଟଣାଟଣି ଭିଡ଼ା ଭିଡ଼ି ଚାଲିଛି। ହଁ, ଜାଣିନୁ? ହେଇଠି ଶୁଣ ବା, ଆଜି ସେ ରିତୁ କହିଛି ଯେ ଆଜି ରାତି ସୁଦ୍ଧା ଲିଜା ବିରୁଦ୍ଧରେ ସବୁ ପ୍ରମାଣ ସେ ଯୋଗାଡ଼ କରି ସମସ୍ତଙ୍କୁ ଦେଖେଇବ। ହଁ ପରା, ବୁଝିଲୁ ନା? ଘରଟା ସାରା ଆଜି ରାତିରେ ଚାତକ ଭଳିଆ ଅନେଇଥିବ। ଅନା, ରିତୁ ଜିତିବ ନା ଲିଜା ଜିତିବ, ସମସ୍ତେ ଅନେଇ ବଇଛନ୍ତି, ବୁଝିଲୁ? ଆଜି ରାତି ସୁଦ୍ଧା ସବୁ ମୀମାଂସା ହେଇଯିବ। ହଁ।
ମା, ଛାଡ଼ନ୍ତୁ ନା, ଆଉ କାହାର ହାର ଜିତ ସହିତ ମୋର କ'ଣ ସମ୍ପର୍କ ଅଛି? ମୁଁ ତ ମୋ ଜୀବନର ସବୁଠୁ ବଡ଼ ବାଜି ହାରି ସାରିଛି। ଆଉ କିଏ ହାରିଲେ କେତେ, ଜିତିଲେ କେତେ, ମୋର ସେଥିରେ କ'ଣ ଅଛି?
ଏଇ ପରା, ତତେ ଯାହା କହିଲେ ତୁ ବୁଲେଇ ବାଙ୍କିକି ତୁ ତ ଦିହକୁ ନେଇଯାଉଛୁ, ଏଗୁଡ଼ା ଭଲ କଥା ନୁହଁ। ମୁଁ ଦେଖୁଛି ଆ ଭିତରେ ତୁ ପୁରା ବରଫ ଭଳିଆ ଥଣ୍ଡା ହେଇଗଲୁଣି। ଆରେ, ଘରେ ଏତେ ଗରମା ଗରମ ପରିସ୍ଥିତି ଚାଲିଛି, ହେଲେ ତୋ ଭିତରେ ଟିକେ ବି ଗରମି ନାହିଁ। ହେଁ, ତୁ ଯାହା କହ, ହେଲେ ରିତୁ ଆଉ ଲିଜା ଭିତରେ ଯୋଉ ବାଦି ପାଲା ଚାଲିଛି, ତା ଭିତରେ କିଏ ଜିତିବ କିଏ ହାରିବ ତାକୁ ଦେଖିବା ପାଇଁ ସମସ୍ତେ ଅନେଇଛନ୍ତି ବା ମୁଁ ବି।
ହଁ ପାଣିଗ୍ରାହୀ ବାବୁ, ମୁଁ ଅଫିସ ଆସିପାରେ ନ ଆସିପାରେ। ହଁ, ଦେଖନ୍ତୁ, ଯଦି କିଛି ସେମିତି ଅର୍ଜେଣ୍ଟ କାମ ପଡ଼ିଲା ମୋତେ ଆପଣ ଡକେଇଦେବେ ଆଉ। ହଁ, ଠିକ୍ ଅଛି। ରିତୁ, ଇଏ କାଳୀମାଙ୍କ ଫଟୋ ଏଠି କିଏ ରଖିଲା? ଏ ଫଟୋ ତ ଆଗରୁ କେବେ ମୁଁ ଦେଖିନଥିଲି।
ଆଦି, ମୋତେ କହିଥିଲ ନା ପୂର୍ଣ୍ଣିମା ଯାଏ ତମେ ମୋତେ କିଛି ବି ପଚାରିବନି। ଆଦି, ମୁଁ ଯଦି କିଛି ବି କରିବାକୁ ସାହସ କରିଛି, ସେଇଟା ଆମ ପରିବାରର ଭଲ ପାଇଁ। ମୁଁ ତୁମକୁ ସବୁ କଥା କହିବି, ହେଲେ ସେତେ ଦିନ ଯାଏଁ ଧୈର୍ଯ୍ୟ ଧରିକି ରୁହ। ସମୟ ଆସିଲେ ମୁଁ ସବୁ କଥା କହିବି। ଆଦି, ଏ କାଳୀ ମାଙ୍କ ଫଟୋ ମୋ ପାଇଁ ଖାଲି ଫଟୋ ନୁହେଁ, ଏଇଟା ମୋ ପାଇଁ ଶକ୍ତି। ଏ ଫଟୋ ମୁଁ ହିଁ ଆଣିକି ଏଠି ରଖିଛି। ଦେଖ ଆଦି, ସେ ଫଟୋକୁ ଦେଖ। ସେ ଫଟୋଟା ତମେ ଆମ ଭବିଷ୍ୟତ ପାଇଁ ଆଣିଥିଲ। ହେଲେ କାଳୀ ମାଙ୍କ ଫଟୋ ମୁଁ ଆମ ବର୍ତ୍ତମାନ ପାଇଁ ଲଗେଇଛି। ଆଦି, ମୋତେ ତମ ସ୍ନେହ ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ, ସହଯୋଗ ଦରକାର। ମୁଁ ଏସବୁ ପାଇଲେ ଦେଖିବ, ଯେତେ ବିପଦ ଆପଦ ବାଧା ବିଘ୍ନ ଅଛି ସବୁ ମୁଁ ସହଜରେ ପାର କରିଦେବି।
ହେଲେ ରିତୁ।
ଆଦି, ଜମା ବ୍ୟସ୍ତ ହୁଅନି, କିଛି ବି ହେବନି। ଧର୍ମର ହିଁ ଜୟ ହେବ।
ତମ ଉପରେ ମୋର ପୁରା ଭରସା ଅଛି। ହେଲେ ସେ ଲିଜାଟା କେତେ ଚାଲାକ ଝିଅ ସେ କଥା ଠିକ୍ ବୋଲି ପ୍ରମାଣିତ କରିବା ଯାଇ ସେ ବହୁତ ତଳକୁ ବି ଖସିଯାଇପାରେ।
ଖସୁ ଆଦି, ଯେତେ ତଳକୁ ଖସିବା କଥା ଖସୁ। ତମେ ବି ଜାଣିଛ, ମୁଁ ବି ଜାଣିଛି, ମିଛକୁ ଆଧାର କରିକି ସେ ଦୁନିଆର ସବୁ ଖୁସି ପାଇବାକୁ ଚେଷ୍ଟା କରୁଛି, ହେଲେ ସେ ଭୁଲ। ଏ କିଛି ଦିନ ଭିତରେ ମୁଁ ଗୋଟିଏ କଥା ବୁଝିଛି, ସେ ଯାହା ବି କରୁଛି ନିଜ ପାଇଁ କରୁଛି, ନିଜ ସ୍ୱାର୍ଥ ପାଇଁ କରୁଛି। ହେଲେ ମୁଁ ଯାହା କରୁଛି ନିଜ ପରିବାର ପାଇଁ କରୁଛି। ମୁଁ ୟା ଭିତରେ ଆଉ ଗୋଟେ କଥା ଶିଖିଛି ଆଦି, କଣ୍ଟାକୁ କଣ୍ଟାରେ କାଢ଼ିବା। ସେ ଯେତେ ତଳକୁ ଖସିବା କଥା ଖସୁ, ତାକୁ ବିନାଶ କରିବା ପାଇଁ ମୁଁ କିଛି ବି କରିପାରେ।
ସତେ ରିତୁ, ତମକୁ ସ୍ତ୍ରୀ ଭାବେ ପାଇ ମୁଁ ବହୁତ ଗର୍ବ ଅନୁଭବ କରୁଛି।
କୁହନ୍ତୁ ମ୍ୟାଡ଼ାମ୍, ଆପଣ କ'ଣ ଖରାପ ହେଇଛି?
ହେ ୟୁ, ବେଶୀ ଓଭର ସ୍ମାର୍ଟ ହେବା ଦରକାର ନାହିଁ କି ବେଶୀ ଚବର ଚବର ହେବା ବି ଦରକାର ନାହିଁ। ମୁଁ ତତେ ଏଠି କିଛି ଠିକ୍ କରିବା ପାଇଁ ନୁହେଁ, କିଛି ବିଗାଡ଼ିବା ପାଇଁ ଡାକିଛି। କ'ଣ ତୋର କିଛି ପ୍ରୋବ୍ଲେମ୍ ଅଛି?
ଠିକ୍ ଅଛି ମ୍ୟାଡ଼ାମ୍, ହେଇଯିବ।
ଶୁଣ, ତୋତେ ଏତେ ଗୁଡ଼େ ଟଙ୍କା ମୁଁ ତୋ କାମ ପାଇଁ ଦେଇନି, ତୋ ମୁହଁ ବନ୍ଦ ରଖିବା ପାଇଁ ଦେଇଛି। ସବୁଦିନ ପାଇଁ ତୋ ମୁହଁ ବନ୍ଦ ରଖିବୁ, ନହେଲେ।
ମ୍ୟାଡ଼ାମ୍, ଆପଣ କିଏ ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି।
ସେଇଟା ଭଲ, ତୁ ମୋତେ ଜାଣିବା କିଛି ଦରକାର ନାହିଁ। ରିତୁ ସିଂଦେଓ, ମୁଁ ଏଇ ଯୋଉ ସର୍ଟ ସର୍କିଟ୍ ପ୍ଲାନ୍ଟା କଲି, ଏଇଟା ତୋ ପାଇଁ ମୃତ୍ୟୁ ଯନ୍ତା। ଏ ବୁଢ଼ିଆଣୀ ଜାଲରେ ତୁ ଏମିତି ପଡ଼ିବୁ ଯେ ଏଥିରୁ ତୋର ମୁକ୍ତି ନାହିଁ। ସବୁଦିନ ପାଇଁ ତୋ କାମ ତମାମ ହେଇଗଲା ରିତୁ। ମୃତ୍ୟୁ ତୋତେ ଏବେ ଅକ୍ଟୋପସ୍ ଭଳିଆ ମାଡ଼ି ବସିବ, ଆଉ ସତରେ ତୋର ମୁକ୍ତି ନାହିଁ। ଆରେ ବାह, ଗରମ ଗରମ କଫି। ହଁ, ମତେ ଏବେ ଏମିତି ଗରମ ଗରମ କଫି ଦରକାର ଥିଲା। ଦେ କଫି ଦେ।
ସେଇଟା ତୋ ପାଇଁ ନୁହେଁ, ଆଦିଙ୍କ ପାଇଁ। ଦେଖ, ମୁଁ ତୋତେ ସଫା ସଫା କହିଦେଉଛି, ତୁ ସେ କଫି ପିଇ ପାରିବୁନି।
ଏ ଘର ଯେତେବେଳେ ମୋର, ତୋ ହଜବେଣ୍ଡ ଯେତେବେଳେ ମୋର, ଏ କଫି ବି ମୋର। ହଁ।
ଆଜି ତୁ ମୋଠୁ ବଞ୍ଚି ପାରିବୁନି।